ନଦୀ ସ୍ରୋତରୁ ପୁଅକୁ ବଞ୍ଚାଇବାକୁ ଯାଇ ବାପା ମୃତ। ସୋମବାର ମହାଦେବଙ୍କ ପାଖରେ ପାଣି ଢାଳିବାକୁ ପାଇଁ ନିମିଢ଼ିଅ ଗ୍ରାମରୁ 10ରୁ 12 ଜଣ କାଉଡ଼ିଆ ଯାଇଥିଲେ। ମହାନଦୀରେ ପ୍ରବଳ ସ୍ରୋତ ଥିବା ବେଳେ ମହାନଦୀକୁ ପାଣି ଉଠାଇବାକୁ ଆସି ମହାନଦୀର ସ୍ରୋତରୁ ପୁଅ ଭୁଲବଶତଃ ସ୍ରୋତ ଆଡେ ପଳାଇଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ଚାଲିଗଲା ଈଶ୍ୱର ବାରିକଙ୍କର।
ଘଟିଥିଲା, କେମିତି ଖବର ପାଇଲେ?
ଆମେ ଗୋଟେ ଖବର ପାଇଲୁ ଯେ ବାପ ପୁଅ 2 ଜଣ ବୁଡ଼ି ଯାଇଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ପୁଅକୁ ଉଦ୍ଧାର କରିଥିଲେ ପିଲାମାନେ। ରାତିରେ ବହୁତ ପରିଶ୍ରମ କଲା ପରେ, ଆପଣ ସମସ୍ତେ ଅନୁଭବ କରୁଥିବେ, ବହୁତ କଷ୍ଟ କଲା ପରେ ଯାହା ନଦୀରୁ ଆମେ ଲୋକଟିକୁ ଉଦ୍ଧାର କଲୁ।
କେତେ ଘଣ୍ଟା ଲାଗିଲା?
ପାଖାପାଖି 2-2.5 ଘଣ୍ଟା, 3 ଘଣ୍ଟା ଲାଗିଲା।
ଉଦ୍ଧାର କରିବା ପାଇଁ। ଏଇଠି
ସେ ଲୋକ ତ ଆମେ ତ କହିପାରୁନୁ, ଡକ୍ଟର ତାଙ୍କୁ କ'ଣ ଡିକ୍ଲେୟାର କରିବେ, କିନ୍ତୁ ପିଲାମାନେ ବହୁତ କଷ୍ଟ କରି, ଆପଣ ନିଜେ ଦେଖୁଥିବେ, ପିଲାମାନେ ବହୁତ କଷ୍ଟ କରିକିରି ରାତିରେ ରେସ୍କ୍ୟୁ କରିବା କେତେ ଡେଞ୍ଜରସ୍ ଆପଣ ଜାଣିଥିବେ।
କୋଉ ଭଳିଆ ସେ ଥିଲେ ପାଣି ଭିତରେ ପୁଅ?
ପାଣି ତ ବୁଡ଼ିକି ଥିଲେ।
ଯେହେତୁ ବନ୍ୟା ଜଳ ଆସିଛି।
ବନ୍ୟା ଆସି ପାଣିର ସ୍ରୋତ ବି ଅଧିକା ଥିଲା, ଆଉ ସେଠୁ କାମ କରିବା କେତେ କଷ୍ଟ ହେଇଥିବ ଆପଣ ନିଜେ ଅନୁଭବ କରୁଥିବେ। କିନ୍ତୁ ଯାହା ବହୁତ କଷ୍ଟ କଲା ପରେ ଯାହା ସବୁ ମିଳିଗଲେ।
ନା, ଲକ୍ ଥାନା ଅଧିକାରୀ କ'ଣ କରୁଛନ୍ତି ନା ଗୋଟେ ବନ୍ଦୋବସ୍ତ କରୁଛନ୍ତି ଯେ ଅଘଟଣ ନ ଘଟିବା ପାଇଁ। ସେପଟେ ବୋଲବମ କରିବା ପାଇଁ। ଏପଟେ କିଛି ଅମାନିଆ ମାନେ ଆଉଛନ୍ତି, ଘଟଉଛନ୍ତି, ଜାଣି ଶୁଣି ଯାଉଛନ୍ତି ନା ନ ଜାଣି ଯାଉଛନ୍ତି, କ'ଣ ଗୋଟେ ଦେବେ କି ସେମିତି ଗୋଟେ ବୋଲବମ ଟାଇମରେ ଗୋଟେ ବାର୍ତ୍ତା?
ବୋଲବମ ଟାଇମରେ ଲୋକମାନେ ଟୋଟାଲ ଯୋଉଠି ଦେଖୁଛନ୍ତି ପାଣି ଯୋଉଠି ପାଖରେ ଅଛି, ଏତେ ପାଣି କିଛି ନ ଆସନ୍ତୁ। ସ୍ରୋତ ଯେହେତୁ ନଈରେ ବର୍ତ୍ତମାନ ଏଠି ବି ନଈରେ କୁମ୍ଭୀରମାନେ ଆସୁଛନ୍ତି। ଆମେ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବୁ ଯେ ଯୋଉଠି ପାଖରେ ପାଣି ଅଛି ସେଠିକି ଆସନ୍ତୁ, ଏମିତି ଅଘଟଣ ନ ହଉ।
ଆଜି ବାପାକୁ ବଞ୍ଚିବା ପାଇଁ, ଗୋଟେ ପୁଅକୁ ବଞ୍ଚିବା ପାଇଁ ବାପା ପଳେଇଲେ, କିନ୍ତୁ ଆପଣ ଆସି ଉଦ୍ଧାର କଲେ, ସେ ବିଷୟରେ କ'ଣ କହିବେ?
ବାପା ବି ପଳେଇଲେ। ସେଇଟା ସମସ୍ତ ପିଲା ସବୁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବୁ ଯେ ଟୋଟାଲ ପାଣି ଯୋଉଠି ଉଠାଉଛନ୍ତି, ବୋଲବମ ଯୋଉ ପାଣି ଉଠାଉଛନ୍ତି, ସେ ପାଖରେ ପାଣି ଉଠାନ୍ତୁ। ଯୋଉଠି ପାଣି ଯୋଉ ଥଳ ପାଉଛି, ଯୋଉଠି ସ୍ରୋତ ନାହିଁ, ସେଠି ପାଣି ଉଠାନ୍ତୁ। ଏଭଳି ଡେଞ୍ଜର ଜାଗାକୁ ସେ ନ ଆସନ୍ତୁ।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।